ମତେ ଛାଡ଼ି ଯାନା ସାଥୀ, ମତେ ଛାଡ଼ି ଯାନା ସାଥୀ, ତୁମ ବିନା ରହିବି କେମିତି ହୋ, ତୁମ ବିନା ରହିବି କେମିତି।
मैं हा तो छत्तीसगढ़िया हरव, त मैं हा छत्तीसगढ़ी में बोल देता हूँ। ए हमार भैया के चैनल ला सबो झन लाइक करहो, सब्सक्राइब करहो, बेल आइकन के ला दबाओ। जैसे आप मन भैया ला सपोर्ट करत हो, ऐसे प्यार दो, मया दो, दुलार दो, तभी आगे बढ़ी। और अनेक मोर जैसे कलाकार मन ला यूट्यूब के माध्यम से आप मन ला दिखाए के कोशिश करी। जय जोहार, जय छत्तीसगढ़।
ଦେଖଲୋ ସାଙ୍ଗ ସଜନୀ, ଦେଖଲୋ ସାଙ୍ଗ ସଜନୀ, ପୂଜା ପୀଠରେ ମା ଦିଶେ ସୁନ୍ଦର, ଦିଶେ ସୁନ୍ଦର ଲୋ କରିବା ତାଙ୍କୁ ଜୁହାର, ବଉଳ ଲୋ କରିବା ତାଙ୍କୁ ଜୁହାର।
ରେ କଲା ଭ୍ରମର ଦେଉଛି ଚୁମ୍ବନ, ସତେ କି ଦୃଶ୍ୟ ରତି କନ୍ଦର୍ପ ମିଲନ, ପ୍ରେମରେ ପାଗଲ ଆଜି ଅବୁଝାଏ ମନ, ବାସେ କର୍ପୂର ଚନ୍ଦନ, ବାସେ କର୍ପୂର ଚନ୍ଦନ, ବାସେ କର୍ପୂର ଚନ୍ଦନ ହୋ।
Signal is very danger. कचरी मेरा आना जाना, जेल मेरा घर है। जार हम फिलाते खुदाम फिलाते नहीं। এই ସକ୍ସିନାଲ ଭିତରେ ମୁଁ ଗୋଟାଏ ବଡ଼ ବାଘରେ ସବୁଦି।
ସାର୍କୁ ଗାଇ ଦେଲେ ମତେ ଛେଲି ଦେଇ ଯାଉ, ସାର୍କୁ ଗାଇ ଦେଲେ ମତେ ଛେଲି ଦେଇ ଯାଉ, ସେଇ ଛେଲି ତରେ ମେ ମେ କରି କାନ୍ଦି ବୁଲୁଥାଉ, ସେଇ ଛେଲି ତରେ ମେ ମେ କରି କାନ୍ଦି ବୁଲୁଥାଉ।
କଞ୍ଚା ମରିଚ ରାଗ ରାଗ, ପାଚଲା ମରିଚ ରାଗ, ଏ କଞ୍ଚା ମରିଚ ରାଗ ରାଗ, ପାଚଲା ମରିଚ ରାଗ, ଛତିଶଗଡ଼ ନଡ଼ିରେ ମୁଇଁ ଜାନି ଶୁନି କର ରାଗ।
ଦର୍ଶକ ବନ୍ଧୁ ନମସ୍କାର, ପୁଣି ଥରେ ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୁଁ ହିଁ ନିଜେ ଉପସ୍ଥାପକ ଗୌତମ। ଆଜି ଗୋଟେ ବି ଖୁସିର କଥା, ମାନେ ଆମ ନାଟ୍ୟ ଜଗତରେ ମାନେ ନୂଆ ନାଟକଟା ଗୋଟେ ଓପନ୍ ହେଇଛେ କଲମପୁର ବ୍ଲକରେ। ତ ନିହାତି ଚାଲୁନ୍ ସେନ ବି ଆସିଛୁ, ମାନେ କିଛି ବ୍ଲଗ୍ ବନାବା ଆଉ କିଛି ଭିଡ଼ିଓ ବି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ପଡ଼ବା, ତ ନିହାତି ଆପଣମାନେ ଦେଖିବେ। ତ ଅଲରେଡ଼ି ଆମେ ଜଣେ ମ୍ୟାଡ଼ାମ୍କେ ପାଇଛୁ। ତ ଅଲରେଡ଼ି ଆପଣମାନେ ବି ନେଇ ଜାଣବାର ଯେ ମାନେ ମ୍ୟାଡ଼ାମ୍ ଇନେ ଅଭିନୟ କରୁଛନ୍ କି କିଛି ମାନେ ବ୍ୟାକଗ୍ରାଉଣ୍ଡ ସିଙ୍ଗର ଅଛନ୍, ନିହାତି ଜାଣବା ତାଙ୍କର ମୋର ହିଁ। ଠିକ୍ ଅଛି ଦର୍ଶକ ବନ୍ଧୁ, ଚାଲୁନ୍ ସେ ମ୍ୟାଡ଼ାମ୍କେ ଆମେ ସ୍ୱାଗତ କର୍ମା। ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
ଭଲ ଅଛନ୍?
ହଁ ସାର୍, ଭଲ ଅଛି।
ତମ ନାଁ ଟିକେ କହିଦିଅ।
ମୋର୍ ନାଁ ଜୟନ୍ତୀ ନାୟକ।
କେନ୍ ଗାଁରୁ ବିଲଙ୍ଗ କରସ?
ମୁଇଁ କଲମପୁରରେ।
ନାଇଁ, କଲମପୁର କରସ, କେନ୍ ଗାଁ ପ୍ରପର ଆପଣଙ୍କର ଗାଁ କେନ୍ ଗାଁ?
ପ୍ରପର କଲମପୁର ଆକା।
ପ୍ରପର କଲମପୁର। ନିହାତି ମ୍ୟାଡ଼ାମ୍, ଯେନ୍ ଆଜି ପଣ୍ଡିଗାଁ ନୂଆ ନାଟକଟା ଓପନ୍ ହେଲା, ସେନ ଆପଣ କେନ୍ ମାନେ ଭୂମିକାରେ ନିଭୁଛନ୍, ମାନେ ବ୍ୟାକଗ୍ରାଉଣ୍ଡ ସିଙ୍ଗର ଅଛନ୍ କିଛି ଅଭିନୟ କରୁଛନ୍?
ବ୍ୟାକଗ୍ରାଉଣ୍ଡ ସିଙ୍ଗର ଅଛେ।
ବ୍ୟାକଗ୍ରାଉଣ୍ଡ ସିଙ୍ଗର ଅଛନ୍। ଆଗେ କେନ୍ ଗୀତ ଗାଉଥିଲେ କି ମାନେ ଏଇଟା ପ୍ରଥମ?
ନାଇଁ ସାର୍, ମୁଇଁ ଗାଇ ସାରିଛି ବହୁତ ଆଡ଼େ।
ବହୁତ ଆଡ଼େ, ମାନେ ନାଟକରେ ଗାଉଥିଲେ କି କେନ୍ ମେଲୋଡ଼ିରେ ଗାଉଥିଲେ?
ମେଲୋଡ଼ିରେ ଗାଉଥିଲି, କଲଚରୀ ପ୍ରୋଗ୍ରାମ ଯାକ କରିଛି, ଆଉ ଭଜନ ପ୍ରୋଗ୍ରାମ ବି କରିଛି।
କଲଚର ପ୍ରୋଗ୍ରାମ ବି କରିଛନ୍। କଲଚର ଯେନ୍ଟା ଏବେ କଳାହାଣ୍ଡି ଉତ୍ସବ।
ହଁ। କଳାହାଣ୍ଡି ଉତ୍ସବ, ତାପରେ ଗଲା ଯୋଉ ଘୁମରା, ସେମିତି ପ୍ରୋଗ୍ରାମ ଯାକ କରିଛି।
ଘୁମରାରେ ବି ଗାଇଛନ୍?
ହଁ ସାର୍।
କେନ୍ କେନ୍ ଘୁମରାରେ ଗାଇଛନ୍?
ଏଇଟା ବହୁତ ଘୁମରାରେ ଗାଇଛି, ହେଲେ ନା ଟିକେ ମନେ ପଡ଼ୁନାହିଁ।
ନିହାତି ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣିଲେ ମ୍ୟାଡ଼ାମ୍ ଠାରୁ ସେ କଲଚର ପ୍ରୋଗ୍ରାମ ମାନେ ଘୁମରା ମାନେ ଏଇସବୁ ମେଲୋଡ଼ି ପ୍ରୋଗ୍ରାମ ସବୁ ଗାଇଛନ୍। କିନ୍ତୁ ଆଜି ବି ମାନେ ପଣ୍ଡିଗାଁ ନାଟକରେ ଆମେ ମ୍ୟାଡ଼ାମ୍ର କିଛି ଗୀତ ଶୁଣମା, ଯେନ୍କି ଚାଲୁନ୍ ସେ ମ୍ୟାଡ଼ାମ୍ର ଆମେ ପ୍ରଥମ ମାନେ ଯେନ୍କି ଘୁମରା କହିଲେ ସେନ ଜୈସ ଭଜନ ମ୍ୟାଡ଼ାମ୍ କିଛି ମନେ ଅଛି?
ହଁ ସାର୍, ଅଛି।
ନିହାତି ଭଜନ ମାନେ ପଦେ ଶୁଣାଇ ଦିଅ।
ଆମର ଭଜନ ଏନ୍ତା ଅଛି କି କାଣା କହେସନ୍ ସେଇଟା, ମେଲୋଡ଼ି ଟାଇପ୍ ଅଛି ସେ ଭଜନ, ଆର୍ ସେ ଭଜନ ଗାଇ ଦଉଛେ ମୁଇଁ। ଯମୁନା ବାକି ମତେ ହେଇଛେ ମନା, ଯୋଗୀ ବସିଥିବା କାଇଁ ସେନ କାଲିଆ ସୁନା। ଯମୁନା ଯିବାକେ ମତେ ହେଇଛେ ମନା, ଯୋଗୀ ବସିଥିବା କାଇଁ ସେନ କାଲିଆ ସୁନା। ସେ ଯମୁନା ଯିବାକେ ମତେ ହେଇଛେ ମନା, ଜଗି ବସିଥିବା କାଇଁ ସେନ କାଲି ଆସୁନା। ହଁ, ଯମୁନା ଯିବାକେ ମତେ ହେଇଛେ ମନା, ଜଗି ବସିଥିବା କାଇଁ ସେନ କାଲି ଆସୁନା।
ବହୁତ ସୁନ୍ଦର ହେଲା ମ୍ୟାଡ଼ାମ୍। ମୁଇଁ ସବୁବେଲେ ମାନେ କହେସି ସବୁ କଳାକାରକେ, ମାନେ ଭଜନ ଶୁଣିଲେ ମୋର ମନଟା ପୁରା ଧନ୍ୟ ମନେ ହେସି ଆର୍ ଦର୍ଶକ ବି ବେଶୀ ମାନେ ଖୁସି ହେସନ୍। ତ ମ୍ୟାଡ଼ାମ୍, ମାନେ ଗୀତ ଗାଇବା ଲାଗି ଆଗରୁ କିଛି କ୍ଲାସ୍ କରିଥିଲେ ମାନେ କି ପଢ଼ବା ସମୟରୁ ମାନେ ଗୀତ ଗାଇବାଟା ଷ୍ଟାର୍ଟ କରିଛନ୍?
ସାର୍, ମୁଇଁ ପଢ଼ବା ସରେ ଗୀତ ଗାଇଛେ, କେନ ବି କ୍ଲାସ୍ ନାଇଁ କଲାର ମୁଇଁ।
ମାନେ ପଢ଼ବା ସମୟରୁ ମାନେ ଗୀତଟା ମାନେ ଷ୍ଟାର୍ଟ କଲେ।
ହଁ ସାର୍।
ତ ଏଇ ନାଟ୍ୟ ଜଗତକେ ମାନେ ଏଇ ନାଟକରେ ଆଜି ଯେନ୍ ପଣ୍ଡିଗାରେ ବ୍ୟାକଗ୍ରାଉଣ୍ଡ କଲେ, ମାନେ ଏଇଟା ପ୍ରଥମ କି ନାଟକରେ କି ଆଗରୁ କେନ୍ ନାଟକରେ ବି କରିଥିଲେ?
ହୁଁ। ଆଜ୍ଞା, ଏଇଟା ପ୍ରଥମ।
ପ୍ରଥମେ।
ଆଜ୍ଞା।
ଯେ ଇନ ଗୋଟେ ଜିନିଷ ପଚାରିବି, ଆପଣ ମାନେ ଘୁମରା କଲଚର ପ୍ରୋଗ୍ରାମ, ତାପରେ ମେଲୋଡ଼ି, ମାନେ ଏବେ ଆଜି କଲେ ନାଟକରେ ଡିଫରେଣ୍ଟ ମାନେ ଲାଗୁଛି କି ସେମ୍ ଏକା ଆପଣ ଗୀତ ଗାଇବା ଲାଗି ମାନେ ଲାଗୁଛି?
ହୁଁ। ଆଜ୍ଞା, ଡିଫରେଣ୍ଟ ଲାଗୁଛି ଟିକେ।
ଡିଫରେଣ୍ଟ ଲାଗୁଛି ନିହାତି। ଇନ ଗୋଟେ ମାନେ ଆଲାପ ବି ଦେବାକେ ପଡ଼ୁଛି ମଝି ମଝିରେ, ଆଉ ତାପରେ ମାନେ ବ୍ୟାକଗ୍ରାଉଣ୍ଡ ସିଙ୍ଗର କରବାକେ ପଡ଼ୁଛେ ନିହାତି।
ହଁ। ହଁ। ହଇ।
ତ ଇନ ମାନେ କହିବା ୱାନ୍ ନାଇଟ୍ ଆପଣକେ ମାନେ ଅନିଦ୍ରା ରହିବାକୁ ପଡ଼ବା, ସେନ ହଉଛି ଆପଣ ରେଷ୍ଟ ବି ମିଲ୍ସି।
ଆଜ୍ଞା। ଆଜ୍ଞା।
ସେ ଭଳି ଆମ ନାଟକରେ ଟିକେ ଟିକେ ଜଷ୍ଟ ମାନେ ବାଧା ଅଛି କହିବାକୁ ଗଲେ।
ଆଜ୍ଞା।
ନିହାତି ଆପଣଙ୍କର ଭଏସଟା ଅତି ସୁନ୍ଦର କହିବାକୁ ଗଲେ। ସାର୍, ଏଇ ମାନେ ଯେନ୍ ଆପଣ ତ ନାଟକରେ ଯେନ୍ ବ୍ୟାକଗ୍ରାଉଣ୍ଡ ସିଙ୍ଗରଟା କରୁଛନ୍, ସେନ ଗୁରୁଙ୍କର ଲେଖା କି ଆପଣ ନିଜର ଲେଖା ଏ?
ଆଜ୍ଞା, ମୋର୍ ନିଜର ଲେଖାନେ ମୁଇଁ ଗାଇସି।
ନିଜର ଲେଖାରେ ବ୍ୟାକଗ୍ରାଉଣ୍ଡ ସିଙ୍ଗର କରୁଛନ୍ ଆଜ୍ଞା।
ଆଜ୍ଞା।
ତ ନିହାତି ମାନେ ଏଇନା ପଚାରବି, ଆପଣ ତ କହିଲେ ଯେ ମାନେ ନିଜର ଲେଖାରେ ଆପଣ ଗୀତ ଗୁଦା କେବେ ଆଲବମ୍ ଜଗତରେ କି କେବେ ଗାଇଛନ୍?
ନାଇଁ ସାର୍, ମୁଇଁ କେବେ ଗାଇ ନାଇଁ, ହେଲେ ନିଜର ଲେଖାରେ ହିଁ ମୁଇଁ ସବୁ କରସି।
ନିଜର ଲେଖାରେ ମାନେ ଗାଇଛନ୍।
ଆଜ୍ଞା।
ଆଜି ଯେନ୍ ନାଟକ ହେଲା ମାନେ ପଣ୍ଡିଗାଁ ନାଟକ, ସେନ ବି ଆପଣ ନିଜେ ଲେଖିକରି ବ୍ୟାକଗ୍ରାଉଣ୍ଡଟା ଗାଉଛନ୍?
ଆଜ୍ଞା, ମୁଇଁ ନିଜେ ଲେଖ୍ନି ଆର୍ ନିଜେ ଗାଉଛେ।
ନିହାତି ଦର୍ଶକ ବନ୍ଧୁ, ଆଉ ଥରେ ଫେର ଯିମା, ମାନେ ମ୍ୟାଡ଼ାମ୍ ତ କହିଲେ ଯେ ମୁଇଁ ନିଜେ ଲେଖିଛେ ପଣ୍ଡିଗାଁ ମାନେ ନାଟକରେ ବ୍ୟାକଗ୍ରାଉଣ୍ଡ ଗୀତ, ନିହାତି ସେନର କିଛି ମାନେ ଗୀତ ଆଉ ଶୁଣେଇ ଦିଅ।
ଆଜ୍ଞା। ହେ ସାଥୀ, ହେ ସାଥୀ, ହୋ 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 ହୋ, ମତେ ଛାଡ଼ି ଯାନା ସାଥୀ, ମତେ ଛାଡ଼ି ଯାନା ସାଥୀ, ତୁମ ବିନା ରହିବି କେମିତି, ହୋ ତୁମ ବିନା ରହିବି କେମିତି, ବଞ୍ଚିବି ମୁଁ କୁହ କେମିତି, ବଞ୍ଚିବି ମୁଁ କୁହ କେମିତି, ତୁମ ବିନା ରହିବି କେମିତି, ହୋ ତୁମ ବିନା ରହିବି କେମିତି। ହେ ସାଥୀ, ହେ ସାଥୀ, ହେ ସାଥୀ, ହେ ସାଥୀ, ତୁମ ବିନା ରହିବି କେମିତି, ହୋ ତୁମ ବିନା ରହିବି କେମିତି।
ବହୁତ ସୁନ୍ଦର ଲାଗଲା ମ୍ୟାଡ଼ାମ୍, କହିବା ଗଲେ ଅତି ସୁନ୍ଦର, ମାନେ ଭଏସଟା ଏତେ ମାନେ ସୁନ୍ଦର ଭଗବାନ ଦେଇଛନ୍ ଆପଣକେ, ସେ ପ୍ରଭୁ ପାଖେ ବି ମାନେ ନମନେ। ଅତି ସୁନ୍ଦର ଆପଣଙ୍କର ଭଏସଟା, ମାନେ ଗୋଟେ କହିବା ଗଲେ ମୋତେ ଅତି ସୁନ୍ଦର, ମାନେ ଆପଣ ଗୀତ ଗାଉଛନ୍ ମୋତେ ଶୁଣୁଥା ପରେ ଆଗେ ମୋର ମନ ଲାଗୁଛି, ଏତେ ପୁରା ଆପଣଙ୍କର ଭଏସ ସୁନ୍ଦର ଅଛି। ତ ନିହାତି ମ୍ୟାଡ଼ାମ୍, ଆପଣ ଗୀତ ଗାଇବା ମାନେ ସମୟରେ କେବେ ବାଧା ବିଘ୍ନ ହେଇছে, ମାନେ ଆପଣଙ୍କର ଭଏସ ଦବି ଯାଇଛେ ଇ ଭଳିଆ କେବେ ହେଇଛେ?
ହଁ ସାର୍, ଟିକେ ଟିକେ କେବେ ହେସି ହେନ୍ତି।
କେବେ ନିହାତି ମାନେ ଅନିଦ୍ରା ରହିଲା କଣ୍ଟିନ୍ୟୁ ପ୍ରୋଗ୍ରାମ ହେଲେ ନିହାତି ସେନ୍ତା ହେସି।
ହଁ ସାର୍, ହଁ, କଣ୍ଟିନ୍ୟୁ ପ୍ରୋଗ୍ରାମ୍ ଥିବା ବେଲେ ସେମିତି ହେସି, ଭଏସ୍ ଟିକେ ଦବି ଯାଏସି କି ଟିକେ କେମିତି ଗୋଟେ ଫିଲ୍ ହଉଥିସି ଏକା, ଅନିଦ୍ରା ଯେତେବେଲେ ରହୁଥିଲେ ହେତ୍କି ବେଲେ ହେନ୍ତି ହେସି।
ଆପଣଙ୍କର ଭଏସ ଦବଲା ପରେ ମାନେ ଭଏସକେ ଚେଞ୍ଜ କରବା ଲାଗି କାଣା ମାନେ ୟୁଜ୍ କରସନ୍?
ଆଜ୍ଞା।
ମାନେ ଆପଣଙ୍କର ଭଏସ ଏବେ ଦବି ଯାଇଛି ବେଲେ
ଆଜ୍ଞା, ମୁଇଁ ହଁ, ମୁଇଁ ଟିକେ ଭିକ୍ସ ଚକୋଲେଟ୍ ଖାଇସି ଆଜ୍ଞା, କିଛି ନାଇଁ।
ଭିକ୍ସ ଲାଗି ମାନେ ପୁରା ଗଲାଟା କ୍ଲିୟର ହେଇଯାଇଛି।
ଆଜ୍ଞା।
ଯେ ଆପଣଙ୍କ ପରିବାର କେନ୍ କେନ୍ ଅଛନ୍?
ମୋର୍ ପରିବାରନେ ମୋର୍ ସ୍ୱାମୀ ଅଛନ୍, ମୋର୍ ଛୋଟ ବାବୁ ଅଛେ, ବଡ଼ ବାବୁ ଅଛେ, ମୋର୍ ଶାଶୁ ଶ୍ୱଶୁର ଅଛନ୍।
ଆଜ୍ଞା, ତ ନିହାତି ଇନ ଗୋଟେ ଜିନିଷ ପଚାରବି, ଆପଣଙ୍କର ସ୍ୱାମୀ ଅଛନ୍, ଆପଣଙ୍କର ମାନେ ଶାଶ ଶ୍ୱଶୁର ଅଛନ୍, ଯେ ଆପଣ କେତେ ସପୋର୍ଟ କରସନ୍?
ମତେ ବହୁତ ସପୋର୍ଟ କରସନ୍, ତାଙ୍କର୍ ଲାଗି ହିଁ ମୁଇଁ ଆସ୍ସି।
ନିହାତି ଦର୍ଶକ ବନ୍ଧୁ, ଜଣେ ମାନେ ପରିବାରର ସପୋର୍ଟ ଥିଲେ ହିଁ ମାନେ କିଛି ମାନେ ଆଗକେ ବଢ଼ି ହେସି କଳାକାର। ସେଇଭଳିଆ ମାନେ ମ୍ୟାଡ଼ାମକେ ଆଜି ସପୋର୍ଟ କରିଛନ୍ ବୋଲିକରି ଆମକେ ବା ଆପଣମାନକେ ଗୀତ ଯେନ୍କି ଶୁଣାଲେ, ନିହାତି ଆପଣମାନେ ମୋର ଚ୍ୟାନେଲ୍ ମାଧ୍ୟମରେ ଶୁଣିପାରିବେ। ଅତି ସୁନ୍ଦର ଯେ ଆପଣ କେବେ ଚାନ୍ସ ମିଲବା ଆଲବମ୍ ଜଗତରେ ହଉ ଗାଇବା ଲାଗି, କେବେ ଗାଇବେ?
ଆଜ୍ଞା, ଗାଇବି ଆଜ୍ଞା।
ନିହାତି ମୁଇଁ ପ୍ରଭୁ ପାଖେ, ମା ଡୋଗରୀ ପାଖେ ବି ପ୍ରାର୍ଥନା କରୁଛେ, ଆପଣଙ୍କୁ ଚାନ୍ସ ମିଲୁ। ଆପଣଙ୍କର ଭଏସ୍ ଅତି ସୁନ୍ଦର, ଆହୁରି ବି ମାନେ ଗୁରୁ ମାନେ ମାଜି ଦେବେ ଯେ ଆପଣଙ୍କର ଭଏସ୍ଟା ଆର୍ ଅତି ସୁନ୍ଦର ହେବା। ଏଇଟା ମୋର ଡୋକରି ମା ପାଖେ ପ୍ରାର୍ଥନା ମ୍ୟାଡ଼ାମ୍କେ ଚାନ୍ସ ମିଲୁ। ଠିକ୍ ଅଛି ମ୍ୟାଡ଼ାମ୍, ମୋର ପାଖେ ବି ସମୟ କମ୍ ଅଛେ, ନାଟ ଚାଲିଲେ ଭିତରେ ଆସିକରି କିଛି ମୋତେ ମତାମତ ଦେଲେ, ଆପଣ କିଛି ଗୀତ ବି ଶୁଣାଲେ, ତେଣୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍।
ଖୁସି ଲାଗିସି ଆଜ୍ଞା ଅଭିନୟ, ନିହାତି ଆପଣମାନକେ ବି ମନକେ ଛୁଇଁଛେ। ତ ଚାଲନ୍, ଆଜି ବି ତାଙ୍କେ ପାଇଛୁ, ତାଙ୍କର ଅଲରେଡ଼ି ତ ନାଁ ଗାଁ ଜାଣିଛନ୍, ଫେର୍ ବି ଆଉ ଥରେ ନାଁ ଗାଁ ପଚରମା। ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର।
ଭଲ ଅଛନ୍ ଆଜ୍ଞା?
ଭଲ ଅଛି ସାର୍।
ଆଜ୍ଞା।
ଆପଣଙ୍କର ଗୌତମ ୟୁଟ୍ୟୁବ୍ ଚ୍ୟାନେଲକୁ ନମସ୍କାର।
ଆଜ୍ଞା, ଧନ୍ୟବାଦ ଆଜ୍ଞା।
ହଁ ସାର୍।
ଆପଣଙ୍କ ନାଁ ଗାଁ ଟିକେ ଆଉ ଥରେ କହିଦିଅନ୍।
ମୋର ନାଁ ସାଧୁରାମ ନାୟକ, ଗ୍ରାମ ତେରେଙ୍ଗାସିଲ, ବ୍ଲକ ହେଲା ଥୁଆମୂଳ ରାମପୁର, ଜିଲ୍ଲା କଳାହାଣ୍ଡି।
ଆଜ୍ଞା, ଆଜି ତ ସାର୍ ଆମେ ମାନେ ଶୁଣିବା ପାଇଛୁ ଗୋଟେ ମାନେ ପଣ୍ଡି ଗାଁରେ ଆପଣ ଅଭିନୟ କରୁଛନ୍, ଯେ ଆପଣ କେତେ ଖୁସି ଅଛନ୍?
ସାର୍, ଆଜି ବହୁତ ଖୁସି ଅଛି ସାର୍।
ଆଜ୍ଞା।
ନୂଆ କରି କରି ପଣ୍ଡିଗାଁରେ ଗୋଟେ ନାଟ ଓପନିଂ ହେଉଛି, ମୁଁ ବହୁତ ଖୁସି ଅଛି। ଆଉ ଆପଣମାନେ ବି ଆସି ସହଯୋଗ କଲେ ବହୁତ ଖୁସି ଲାଗୁଛି।
ଆଜ୍ଞା, ତ ପଣ୍ଡିଗାଁରେ ଓପନ୍ କଲେ ସାର୍, ଆଜି ବି ମାନେ ସେ ଖଳନାୟକ ରୋଲ୍ କରୁଛନ୍ କି ଆଉ କେନ୍ ମାନେ ଅଭିନୟ କରୁଛନ୍?
ନାଇଁ, ମୁଁ ଆଜି ବି ଖଳନାୟକ କରୁଛି।
ଆଜ୍ଞା।
ଯେଉଁ ନାଟକ ଯିବି ମୋତେ ଖଳନାୟକ ଏକା ଦେଉଛନ୍ତି।
ଆଜ୍ଞା।
ହଁ।
ତ ଏଇ ମାନେ ଏବେ ଯେନ୍ ଖଳନାୟକ ରୋଲ୍ କରୁଛନ୍, ମାନେ କେନ୍ ଗୁରୁଙ୍କର ଲେଖା ଆଉ ନା ଆପଣ କାଣା ପାଇଛନ୍?
ଏଟା ଗୁରୁ ଶ୍ରୀ ବବ୍ରୁବାହନ ବାଗ, କଲମପୁର ବାଗପଡ଼ା।
ଆଜ୍ଞା। ଆଜ୍ଞା।
ତାଙ୍କର ଦୟାରୁ ମୁଁ ଶିଖିଛି।
ଆଜ୍ଞା, ତ ସାର୍ ଏବେ ଯେନ୍ ଅଭିନୟ କରୁଛନ୍, ଇନ କାଁ ନାମରେ ନାମିତ ହେଇଛନ୍?
ଇନେ ଇଏ ମାନେ ଇଣ୍ଡିଆନ୍ କମ୍ପାନୀ ଡାଇରେକ୍ଟର।
ଆଜ୍ଞା।
ଏଟା ଭିଲେନର ନାଁଟା ଅଛି ମୋହନ ସିଂ।
ଆଜ୍ଞା।
ହଁ।
ମୋହନ ସିଂ ନାମରେ ନାମିତ ହେଇଛନ୍। ତ ଇନ ପଚାରିବି ସାର୍, ଆପଣ ତ ଭିନ୍ନ ଭିନ୍ନ ଗାଁରେ ଯାଇକରି ବି ମାନେ ସାହାଯ୍ୟ କରୁଛନ୍, ମାନେ ନାଟଟା ଓପନ୍ କରବା ଲାଗି, ମାନେ ଷ୍ଟୋରି ମାନେ ଡିଫରେଣ୍ଟ ଲାଗ୍ସି କି ସେମ୍ ଏକା ଲାଗ୍ସି?
ନାଇଁ, ନାଟ ମାନେ ତ ସବୁ ନାଟ ମାନେ ଡିଫରେଣ୍ଟ ଡିଫରେଣ୍ଟ ଲାଗ୍ସି।
ଆଜ୍ଞା।
ଏଇ ନାଟଟା ପୁରା ସାମାଜିକ ଷ୍ଟୋରି ଅଛେ।
ଆଜ୍ଞା।
ପୁରା ଏଇଟା ପୁରା ମାନେ ସାମାଜିକ ଷ୍ଟୋରି ଅଛି। ଏଇଟା ଗୋଟେ ମାନେ କମ୍ପାନୀକେ ନେଇକରି ଏଇଟା ଗୋଟେ ମାନେ ହିରୋ କ୍ୟାରେକ୍ଟର ଭିଲିଆନ ଏଇଟା।
ଆଜ୍ଞା।
ହଁ।
ମାନେ ହିରୋ ହେଇକିନା ମାନେ ଭିଲିଆନ ସାଇଜ।
ଭିଲିଆନ ହେଉଛନ୍ତି ସାର୍।
ଆଜ୍ଞା, ତ ନିହାତି ସାର୍ ଇନ ପଚାରବି, ଆପଣ ତ ମାନେ ଭିଲିଆନ କରସନ୍, ମାନେ ଖଳନାୟକ କରୁଛନ୍, ଆପଣଙ୍କ ଘରେ କହିସନ୍ ଯେ ନାଇଁ ଖଳନାୟକ ନାଇଁ କର କି ଅନ୍ୟ ରୋଲ୍ କର, ଏଇ ଭଳିଆ କେବେ କହିଛନ୍?
ନା, କହିଛନ୍ ସାର୍।
ଆଜ୍ଞା।
ସେମାନେ କହିଛନ୍ ଯେ ଆଉ ଇଏ ଭିଲେନ ରୋଲ୍ଟା କରନି, ଆଉ ଅନ୍ୟ ରୋଲ୍ଟା କଲେ ଭଲ ହେଇଥାନ୍ତା।
ଆଜ୍ଞା।
ମୋତେ ଭିଲେନ ରୋଲ୍ଟା ପସନ୍ଦ ଅଛି। ଆଉ ବାକି ରୋଲ୍ଟା ମୁଁ ଯେତେବେଳେ ମୋ ନାଟ ଷ୍ଟାର୍ଟ ହେଇଗଲା, ମାନେ ଭିଲେନ ରୋଲ୍ଟା ମୋର ମାନେ ବହୁତ ପସନ୍ଦ ଅଛି। ଲୋକମାନେ ମନା କରୁଥିଲେ, ବାବୁ ତୋତେ ଭିଲେନଟା ସୁଟ୍ କରିବନି, ତୁ ପାଞ୍ଚ ଲୋକ ସାଙ୍ଗେ କଥା ହେଇପାରୁନି, କିଛି ନାହିଁ। ତାପରେ ମୁଁ ଯେତେବେଳେ ରୋଲ୍ଟା କଲେ, ତାପରେ ଦର୍ଶକ କହିଲେ ମୋତେ, ନା ତୁ ହିଁ ଭିଲେନ ରୋଲ୍ କରିବାକୁ ପଡ଼ିବ। ଆଉ ଜଣେ ଲୋକ ରୋଲ୍ କରିଥିଲା, ତାକୁ ବାହାର କରିଦେଲେ।
ଆଜ୍ଞା।
ସମସ୍ତେ ଦର୍ଶକ ବନ୍ଧୁ, ଆମ ବ୍ଲକରେ ଯେତେ ବି ଲୋକ ଅଛନ୍ତି, ଆମ ସାଙ୍ଗସାଥି, ଆମର ଯେତେ ବି ଅଡ଼ିଏନ୍ସ କହିଲେ ମୁଁ କରିବିନି, ମୁଁ ଭିଲେନ ରୋଲ୍ ଏକା ତୁ କରିବାକୁ ପଡ଼ିବ।
ଆଜ୍ଞା।
ତାପରେ ଦର୍ଶକ ଯେଉଁଟା ଚାହିଁଲେ ସେ ଗୋଟେ ଚାଲିଛି ଆଉ।
ଆଜ୍ଞା, ନିହାତି ସାର୍, ସେ ଦର୍ଶକ କହିଲେ ମାନେ କଳାକାର ମାନେ ଭଗବାନ, ସେମାନେ ପସନ୍ଦ କରୁଛନ୍ ବୋଲି ଆପଣକେ ମାନେ ଆଉ ଥରେ ମାନେ ଆଜି ପଣ୍ଡିଗାଁ ନାଟକରେ ଖଳନାୟକ ରୂପରେ ଦେଖିବେ। ତ ନିହାତି ସାର୍, ଏଇନା ଗୋଟେ ଜିନିଷ ପଚାରିବି, ଆପଣ କଳାକାର ଦିକେ ଯାଉଛନ୍, ଆକ୍ଚୁଆଲି ନିଶା ହିସାବରେ ନଉଛନ୍ କି ପେସା ହିସାବରେ ନଉଛନ୍?
ନାଇଁ ସାର୍, କଳା ଯେତେବେଳେ ଆମେ କଳା ଲାଇନ୍ରେ ଏଟା ପଶିଗଲୁ, ତ ଆମ କଳାର ପୁରା ନିଶା ଲାଗିଯାଇଛି ସାର୍।
ଆଜ୍ଞା। ଆଜ୍ଞା।
ଗୋଟେ ମଦୁଆ ଯେମିତି ମଦ ନ ପିଇଲେ ସେ ରହିପାରିବନି, ଆମେ ବି ଏ ଗୀତ ମ୍ୟୁଜିକ୍ ନ ଶୁଣିଲେ ଆମେ ରହିପାରିବୁନି।
ଆଜ୍ଞା। ଆଜ୍ଞା।
କଳାରେ ୟାକ ଆମର ଜୀବନ ପୁରା ମିଶି ଯାଇଛି।
ଆଜ୍ଞା, ଆପଣ ମାନେ ଗୀତ ମ୍ୟୁଜିକ୍ ବାଜିଲା ପରେ ଆପଣଙ୍କର ମାନେ ଅଭିନୟ କରିବା ବହୁତ ଇଚ୍ଛା ଲାଗେ।
ଇଚ୍ଛା ଅଛି ସାର୍।
ଆଜ୍ଞା, ତ ନିହାତି ସାର୍, ଇନ ଯେତେବେଳେ ତ ଆପଣ ପଣ୍ଡିଗାଁନେ ଅଭିନୟ କରୁଛନ୍, ମାନେ କିଛି ଡାଇଲଗ୍ ପଦେ ଶୁଣେଇ ଦିଅନ୍ ଦର୍ଶକ ବନ୍ଧୁକେ।
ସାର୍। ଏ ଶଳା ସାମ୍ବାଦିକ, ତୁ ଶଳା ମୋ ନାଁରେ ପେପର ପ୍ଲାସ୍ କଲୁ ଆଉ ପୋଲିସକୁ ଇନଫର୍ମେସନ ଦେଲୁ। ହାରାମଜାଦା ଶଳା, ଯଦି ଟଙ୍କାର ଅଭାବ ଥିଲା ତାହେଲେ ମୋତେ କହିଥାନ୍ତୁ। ତୁ ପୁଣି ମୋ ନାଁରେ ପେପର ପ୍ଲାସ୍ କରିବା ପାଇଁ ତୋର ସାହସ ହେଲା କେମିତି ବେ? ହାରାମଜାଦା, ଏଇ ଦେଖ, ତୋ ଆଖି ଆଗରେ ତୋ ସ୍ତ୍ରୀଟାକୁ ଏଇ ବିଟ୍ ବଜାରରେ ତା ଇଜ୍ଜତଟାକୁ ବର୍ବାଦ କରିଦେବି। ଆଉ ତାପରେ କ'ଣ କରିବି ଜାଣିଛୁ ନା? ମର୍ଡର।
ବହୁତ ସୁନ୍ଦର ସାର୍, ମାନେ କହିଲେ ନିଖୁଣ ଅଭିନୟ ଆପଣର। ମାନେ ମୋତେ ଯେତେବେଳେ ଆପଣଙ୍କ ଇଣ୍ଟରଭ୍ୟୁ ନେଉଛେ, ମୋତେ ଆପଣ ଅଭିନୟ ମୋତେ ଡର ବି ଲାଗେ, ସେଇଭଳିଆ ମାନେ ଅଭିନୟ କଲେ।
ବହୁତ ବହୁତ ଧନ୍ୟବାଦ। ତ ଆଉ ଥରେ ପଚାରିବି ସାର୍, ଆପଣ ତ ମାନେ ଯେତେବେଳେ ହିରୋଇନ୍ କି ଗୋଟେ ମାନେ ପ୍ରପୋଜ୍ କରୁଛନ୍, ସେଟା ଗୀତ ପଦେ ବି ଗାଉଛନ୍, ସେନ ଗୀତ ଦୁଇ ପଦ ଶୁଣେଇ ଦିଅନ୍।
ଏ ମଧୁର ମିଲନ ଏହି ସପନ ତାରା, ଏ ମଧୁର ମିଲନ ଏହି ସପନ ତାରା, ତୋ ପ୍ରେମରେ ମୁଁ ଘାରି ହେଇଛି, ମୁଁ ଧରା ଦେବୁ କି ନା? ଏଇ ମଧୁର ମିଲନ ଏହି ସପନ ତାରା।
ମାନେ ଏଇଭଳିଆ ଗୁରୁ ଗୀତ ଦେଇଛନ୍। ଆଜ୍ଞା, କି ମାନେ ସକାଳ ପାଇଯିବା ଏଇଭଳିଆ ଭାବସି, କିନ୍ତୁ ନାଟକ ଚାଲିଲା ଭିତରେ କିଛି ଅଭିନୟ କଲା ଭିତରେ ମୁଇଁ ସମୟ ମାଗସି, ତ ଆଜ୍ଞା ମାନେ ମୋତେ ସମୟ ଦେସନ୍। ଠିକ୍ ଅଛି ସାର୍, ଆଜି ବି ମୋତେ କିଛି ସମୟ ଦେଲେ ବା ପଣ୍ଡିଗାଁ ନାଟକ ଆଜି ଓପନ୍ ହେଇଛେ, ମୁଇଁ ମା ଡୋକରି ପାଖେ ବି ପ୍ରାର୍ଥନା କରୁଛେ ନାଟଟାକେ ଗତିଶୀଳ ହେଉ। ତ ଠିକ୍ ଅଛେ, ମୋତେ କିଛି ସମୟ ଦେଲେ, ତେଣୁକରି ବହୁତ ବହୁତ ଧନ୍ୟବାଦ ସାର୍।
ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍, ଗୌତମ ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ଧନ୍ୟବାଦ। ଆଜି ଆମେ ଗୋଟେ ଫୋନ୍ ମାରିଦେଲାକୁ ଆପଣ ଆସିକରି ଏଣେ ପହଞ୍ଚିଲେ। ଆମେ ବି ଆମ ନାଟ୍ୟ ଅନୁଷ୍ଠାନ ତରଫରୁ, ମୋ ତରଫରୁ ବି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, କୋଟି କୋଟି ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର ଆଜ୍ଞା।
ଭଲ ଅଛନ୍ ଆଜ୍ଞା?
ହଁ ସାର୍, ମୁଁ ଭଲ ଅଛି।
ଆଜ୍ଞା, ଆପଣ ନାଁ ଗାଁ ଟିକେ କହିଦିଅନ୍।
ମୋର ନାଁ ହେଉଛି ବଂଶୀଧର ମାଝୀ।
ଆଜ୍ଞା।
ଥୁଆମୂଳ ରାମପୁର ଗ୍ରାମ ବଡ଼ବଣ୍ଡେଲ।
ଆଜ୍ଞା, ତ ସାର୍ ପଚାରିବି ସାର୍, ଏଇ କଳା ଜୀବନକେ ମାନେ ନାଟକଟା କେବର କରି ଆସିଛନ୍?
ମୁଇଁ ତ ବହୁତ ଇଟା 2007 ନୁ ପିଲା ରୋଲ୍ କରିଥିଲି ବନୁ, ଏବେ 2 ବର୍ଷ 3 ବର୍ଷ ହେବା ଇ କମେଡ଼ି ରୋଲ୍ କରି କରି ଆସୁଛେ।
ଆଜ୍ଞା, ଆପଣ ହାସ୍ୟ ଅଭିନେତା କରୁଛନ୍?
ଆଜ୍ଞା।
ଆଜ୍ଞା, ତ ସାର୍ ଆପଣ ମାନେ ଆଗରୁ ହାସ୍ୟ ଅଭିନେତା କରୁଥିଲେ କି ଏବେ ମାନେ ପ୍ରଥମ କରିଛନ୍?
ନାଇଁ, ଆଗରୁ ମୁଇଁ ଟିକେ 7-8 ବର୍ଷ ତଲେ କରୁଥିଲି। ମଝିରେ ଟିକେ ଦେହ ପା ଟିକେ ଭଲ ନାଇଁ ଥାଇ, ଘରର ସମସ୍ୟା ଏମିତି ତାର ମାନେ ଟିକେ କଣ୍ଡିସନ୍ ଠିକ୍ ନାଇଁ ଥାଇ, ସେଇ ହିସାବେ ମୁଇଁ ଟିକେ ଯାତ୍ରା ଜଗତ ନେ ଟିକେ ପାଦ ନେଇ ଦେଉଥାଇ ଆଉ।
ମାନେ ନାଟ୍ୟ ଯାତ୍ରା ଆପଣ ପାଦ ନେଇ ଦଉଥିଲେ କହିବାକୁ ଗଲେ।
ଆଜ୍ଞା।
ମାନେ ଆଗରୁ ମାନେ ହାସ୍ୟ ଅଭିନେତା କରିଥିଲେ।
ଆଜ୍ଞା।
ସାର୍, ଆଜି ଯେନ୍କି ପଣ୍ଡିଗାଁ ନାଟ ଓପନ୍ ହେଲା ଯେ ଆପଣ କେତେ ଖୁସି ଅଛନ୍?
ମୁଇଁ ବହୁତ ଖୁସି ଅଛେ ଆଜ୍ଞା।
ଆଜ୍ଞା, ଯେ ନାଟକ ନାଁ ଟିକେ କହିଦିଅ ନା, କେନ୍ ଗୁରୁଙ୍କର ଲେଖା?
ଏଇଟା ହଉଛେ ବବ୍ରୁବାହନଙ୍କର ଲେଖା।
ଆଜ୍ଞା।
ନାଟକର ନାଁ ହେଉଛେ ଧର୍ମ ରାଜ୍ୟରେ ଅଧର୍ମ ଖେଳ ବା ବେଶ୍ୟା ସାଜିଛି ଶଙ୍କା ସିନ୍ଦୁର।
ଆଜ୍ଞା, ତ ଏଇଭଳିଆ ମାନେ ଷ୍ଟୋରିଟା ନିହାତି ସାର୍ ମାନେ ବବ୍ରୁବାନ ଗୁରୁଙ୍କର ବହୁତ ସୁନ୍ଦର ଲେଖା। ଆମେ ବି ଅନେକ ଭିନ୍ନ ଭିନ୍ନ ଗାଁରେ ତାଙ୍କର ନାଟ ବି ଦେଖିଛୁ।
ଆଜ୍ଞା।
ଏବେ ବି ମାନେ ଗୋଟେ ଚର୍ଚ୍ଚିତ ମାନେ ନାଟକ ଚାଲିଛି ଆମର କଲମପୁରରେ।
ଆଜ୍ଞା।
ତ ସେ ଆଜ୍ଞାଙ୍କର ଲେଖା, ତ ନିହାତି ଇ ନାଟ ବି ମୁଇଁ ମା ଡୋକରି ପ୍ରାର୍ଥନା ନିହାତି ଏଇଟା ବି ଗତିଶୀଳ ହେବା। ମାନେ ତ ଆପଣ ତ ସାର୍ ହାସ୍ୟ ଅଭିନେତା କରୁଛନ୍।
ଆଜ୍ଞା।
ଆପଣ କେନ୍ତା ଭାବି କରି ମାନେ ଷ୍ଟେଜ୍କେ ଯାଇକରି ଲୋକକେ ହସାବା ଲାଗି ଚେଷ୍ଟା କରସନ୍?
ସେଟା ଆଜ୍ଞା ସରସ୍ୱତୀ ମା କେତେବେଲେ କଣ୍ଟେ ବସନ୍, କିନ୍ତୁ ଇ ଲୋକ ପଚାରିଲେ ବୋଲେ କେତେବେଲେ କେନ୍ଟା ଠିକ୍ ହେସି, ସେ ଲୋକ ଗଲେ ଆର୍ ଭିନ୍ନ ଧାରଣା ଟିକେ ଆଇସି ଆଜ୍ଞା, ଲୋକମାନର ଉତ୍ସାହିତ ଦେଖିକିନା।
ଆଜ୍ଞା।
ଆଜ୍ଞା।
ତ ସେନରୁ ଆପଣ ମାନେ କଥାଟା ବାହାରି ଯାଇସି।
ଆଜ୍ଞା।
ଆଜ୍ଞା, ତ ଦୁଇ ପଦ ଆମର ଦର୍ଶକ ବନ୍ଧୁ କି ଆପଣ ଯେନ୍ ହସାବା କଥା ଦୁଇ ପଦ କହିଦିଅନ୍।
କିରେ ହେ ଭଣଜା, ଦେଖିପାରୁଛୁ ସେଇ ମାଲ ପିଇକି ତୁ ଯୋଉ ନଷ୍ଟ ହେଇଗଲୁଣି, ଶଳା ଲୋକେ ଶୁଧୁଛନ୍ତି, ତୋତେ ଠିକ୍ ଲାଗୁଛି ରେ ଭଣଜା?
ଏଇ ଭଳିଆ ଡାଇଲଗଟା ଅଛି ଆଜ୍ଞା। ଗୀତ ଗୁତାରେ ଗୁରୁ ଦେଇଛନ୍?
ଆଜ୍ଞା, ଅଛି ଆଜ୍ଞା।
ଗୀତ ପଦେ କହିଦିଅନ୍।
ଏ ଗୀତ ହେଉଛେ କମେଡ଼ି ଗୀତ ହିସାବେ ମୁଇଁ ବନେଇଛେ।
ଆଜ୍ଞା।
ଏ ଯେନ୍ଟା ଭିଲେନ୍ ସଙ୍ଗେ ଯେତ୍କି ବେଲେ ହିରୋରୁ ଆର୍ ଭିଲେନ୍ ପାଖକେ ଗଲେ ବୋଲେ ତାର ଏଇଟା ଗୋଟେ ଷ୍ଟୋରି ହିସାବେ।
ଆଜ୍ଞା।
ମାନେ ସାର୍କୁ ଗାଇ ଦେଲେ ମତେ ଛେଲି ଦେଇ ଯାଉ, ସାର୍କୁ ଗାଇ ଦେଲେ ମତେ ଛେଲି ଦେଇ ଯାଉ, ସେଇ ଛେଲି ଥରେ ମେ ମେ କରି କାନ୍ଦି ବୁଲୁଥାଉ, ସେଇ ଛେଲି ଥରେ ମେ ମେ କରି କାନ୍ଦି ବୁଲୁଥାଉ, ସାର୍କୁ ଗାଇ ଦେଲେ ମତେ ଛେଲି ଦେଇ ଯାଉ।
ନମସ୍କାର ଆଜ୍ଞା।
ନମସ୍କାର।
ଭଲ ଅଛନ୍?
ହଁ, ଭଲ ଆଜ୍ଞା।
ଆପଣ ନାଁ ଗାଁ ଟିକେ କହିଦିଅନ୍।
ମୋର୍ ନାଁ ହଉଛେ ରିଙ୍କୁ, ଆଉ ମୁଇଁ ବାଦିଗାଁରେ ଥିସି, ବାଦିଗାଁ ମୋର୍ ଘର୍।
ଆଜ୍ଞା।
ଜିଲ୍ଲା ନୂଆପଡ଼ା, ଥାନା ଖରିଆର।
ଆଜ୍ଞା।
ଆଉ କାଣା କହେମା?
ଆଜ୍ଞା, ତ ଆଜି ଯେନ୍କି ସାର୍ ପଣ୍ଡିଗାଁ ନାଟକଟା ଓପନ୍ ହେଲା ଯେ ଆପଣ କେତେ ଖୁସି ଅଛନ୍?
ବହୁତ ଖୁସି।
ଆଜ୍ଞା।
ବହୁତ ଖୁସି ଅଛୁଁ, ବହୁତ ସୁନ୍ଦର ହଉଛେ, ରୁରାଲ ମାନେ ବି ଯେତେ ବହୁତ ଭଲ୍ ଭଲ୍ଟା ମାନେ ଆଇଛନ୍।
ଆଜ୍ଞା।
ଆଉ ପଣ୍ଡିଗାଁନେ ଆମେ ଭାବି ନେଇଥିଲୁ କି ଗୋଟେ ନାଟ କର୍ମା ବୋଲିକରି।
ଆଜ୍ଞା।
ଆଉ ଯେନ୍ତା ବି ହଉ, ସେ ଦାଦା ଯେନ୍ ଆମକେ ମ୍ୟାନେଜର ଦାଦା ଡାକିଛନ୍, ସେମାନକେ ଧନ୍ୟବାଦ।
ଆଜ୍ଞା।
କାହିଁକି ନା କି ବହୁତ ଭଲ୍ ଲାଗୁଛେ। ଆର୍ ଆପଣମାନେ ଆସିଲେ ତ ଆର୍ ବହୁତ ଖୁସି ଲାଗଲା କି ଆପଣମାନେ ଆସିଲେ ଯେ ଆଉ ଆମ ନାଟନେ ବହୁତ ସୌଭାଗ୍ୟର କଥା ଏ।
ଆଜ୍ଞା, ତ ନିହାତି ସାର୍ ଆପଣ ଏଇ ଯେନ୍ ପଣ୍ଡିଗାଁ ନାଟକରେ ଆପଣ କେନ୍ ଅଭିନୟରେ ମାନେ କେନ୍ ରୋଲ୍ କରିଛନ୍?
ମୁଇଁ ସେକେଣ୍ଡ ହିରୋଇନ୍ କରୁଛେ।
ମାନେ ସେକେଣ୍ଡ ନାୟିକା କରୁଛନ୍?
ହଉ, ସେକେଣ୍ଡ ନାୟିକା କରୁଛି।
ଦ୍ୱିତୀୟ ନାୟିକା କରୁଛନ୍। ମାନେ ଆଗରୁ ମାନେ କେନ ନାଟକ କରୁଥିଲେ କି ଏଇଟା ପ୍ରଥମେ?
ନା, ମୁଁ କରିଥିଲି।
ଆଜ୍ଞା।
ସେଇ ଝିତ୍ରି ଢୋଳା।
ଆଜ୍ଞା।
ସେଇଠି ମୁଁ
ନାୟିକା ଅଭିନେତ୍ରୀ ରୋଲ୍ କରୁଥିଲି।
ଆଜ୍ଞା।
ଆଉ ସେଇ ଗାଁ ଛାଡ଼ିବା ପରେ
ସେନର୍ ଗୀତ ଦୁଇ ପଦ ଶୁଣେଇ ଦିଅନ୍।
ପ୍ରବେଶ କଲା ଗୀତ।
ଆଜ୍ଞା।
ହଁ। ଜହ୍ନ ଜ୍ୟୋତ୍ସ୍ନାରେ ଫୁଲ ବାସ୍ନାରେ ମୋ ନାଁରେ ସରଗମ, ମୁଁ ନାଚିଲେ ମୟୂରୀ ନାଚେ କରିବାକୁ ସ୍ୱାଗତମ। ଜହ୍ନ ଜ୍ୟୋତ୍ସ୍ନାରେ ଫୁଲ ବାସ୍ନାରେ ମୋ ନାଁରେ ସରଗମ। ଜହ୍ନ ଜ୍ୟୋତ୍ସ୍ନାରେ ଫୁଲ ବାସ୍ନାରେ ମୋ ନାଁରେ ସରଗମ। ମୁଁ ନାଚିଲେ ମୟୂରୀ ନାଚେ କରିବାକୁ ସ୍ୱାଗତମ। ସଖୀ ମେଲେ ମା, ସଖୀ ମେଲେ ମାଧୁରୀ ଆସେ ନୂପୁର ମୋରମ ଝମ୍।
ନମସ୍କାର।
ନମସ୍କାର।
ନମସ୍କାର ଆଜ୍ଞା।
ପୁରା ଭଲ ଅଛନ୍ ତ?
ଭଲ ଅଛି ଆଜ୍ଞା।
ଭଲ ଅଛି, ଆପଣ କେନ୍ତା ଅଛନ୍?
ମୁଇଁ ବି ପୁରା ଭଲ ଅଛେ। ସବୁ ତ ପୁରା ସୁନ୍ଦରୀ ସୁନ୍ଦରୀ ଦିଶୁଛନ୍। କେବେ ମାନେ ଚେଷ୍ଟା କରିଛନ୍ ହିରୋଇନ ହେବା ଲାଗି?
ନାଇଁ।
ହେଁ, ତମେ ଚେଷ୍ଟା କରିଛ?
ନାଇଁ।
କାଁ ଜାନି କଲା? ହାଁ,
ନାଇଁ।
ନାଇଁ କଲ।
ନିହାତି ଆପଣ ମୋ ନାଁଟା କହିଦିଅନ୍। ମୁଇଁ ଆପଣଙ୍କୁ ପ୍ରଥମ ପଚାରିବି, ଆପଣ ନାଁଟା କହିଦିଅନ୍।
ଦର୍ଶକ ବନ୍ଧୁମାନକେ ମୋର ନମସ୍କାର। ମୋର୍ ନାଁ ହଉଛି ଦିବ୍ୟା, ମୋର୍ ଗାଁ ହଉଛି ବନାମହୁଲ, ଚନ୍ଦାହାଣ୍ଡି ବ୍ଲକ।
ତମ ନାଁ?
ଦର୍ଶକ ବନ୍ଧୁ କେ ନମସ୍କାର। ମୋର ନାଁ ହଉଛି ରାଜୁ, ଆମର ଗାଁ ହଉଛି ଝେରଗାଁ।
ନମସ୍କାର ଦର୍ଶକ ବନ୍ଧୁ, ମୋର୍ ନାଁ ହେଉଛି ବଣ୍ଟି ଯାଦବ, ମୋର୍ ଗାଁ ହେଉଛି ସରନାବାହାଲ କଛାରପାଡ଼ା।
ତମ ନାଁ?
ନମସ୍ତେ ବନ୍ଧୁ, ମୋର୍ ନାଁ ହଉଛି ଜୟେଶ କୁମାର ନେତା। ମୋର୍ ଗାଁ ହଉଛି ଛତିଶଗଡ଼ ଗୋହରାପଦର, ମୋର୍ ଗାଁ ହଉଛି ମନାଙ୍ଗମୁଡ଼ା।
ନିହାତି ଦର୍ଶକ ବନ୍ଧୁ, ଆପଣମାନେ ତ ପରିଚୟ ଶୁଣିଲେ, ନିହାତି ପଚାରମା ଯେ ସଖୀରୁ କେବରୁ କରୁଛ?
ମୋର୍ ତ 2020ରୁ।
2000 ବୋଲେ 5 ବର୍ଷ ହେଲା। ତମେ?
ମୋର ହେଇଗଲା 15 ବର୍ଷ।
15 ବର୍ଷ ନିହାତି।
ମୋକେ ହେଇଛି ଦାଦା 2 ବର୍ଷ।
ତମକେ?
ମୋର୍ 4 ବର୍ଷ ହଉଛି।
4 ବର୍ଷ ନିହାତି। ତ ଇନ ଗୋଟେ ଜିନିଷ ପଚାରବି ମାନେ ସବୁ ଚାରି ଜଣକେ, ଯେହେତୁ ଆପଣ ସଖୀ ରୋଲ୍ ବାଛିଲେ, ମାନେ ପ୍ରଥମରୁ ମାନେ କେନ୍ ରେକର୍ଡ ଡ୍ୟାନ୍ସ କରୁଥିଲେ କି ମାନେ ସଡନ୍ ନାଟରେ ପଶି ଯାଇଛନ୍?
ରେକର୍ଡ ଡ୍ୟାନ୍ସ କରୁଥିଲି।
ତମେ ରେକର୍ଡ ଡ୍ୟାନ୍ସ କରିଥିଲ? ତମେ ତମେ ଯେ ମାନେ ରେକର୍ଡ ଡ୍ୟାନ୍ସ କରୁଥିଲ ଆର୍ ସଡନ୍ ନାଟରେ ପଶି ଯାଇଛ, ନାଇଁ କି?
ହଁ।
ଯେନ୍ ଏବେ ସାଜସଜ୍ଜାଟା ହେଇଛ, ମାନେ ଗେଟଅପ୍ ମାନେ ନିଜର ହିସାବେ ହେଇଛ କି ପେଣ୍ଟର ଆଣିଛ?
ନିଜର ହିସାବ।
ନିଜର ହିସାବେ।
ହଁ।
ନିହାତି ଅତି ସୁନ୍ଦର ଦେଖାଯାଉଛ, କହିବାକୁ ଗଲେ ବହୁତ ସୁନ୍ଦର। ତ ନିହାତି ତମକେ ପଚାରବି, ମାନେ କି ବି ମାନେ ଚେଷ୍ଟା କରିଛ ଯେ ମାନେ ହିରୋଇନ ହେବା ଲାଗି?
ହଁ, ଚେଷ୍ଟା ତ କରିଛୁ।
ରାଜନନ୍ଦିନୀ ଚନ୍ଦର ବଦନୀ, ରାଜନନ୍ଦିନୀ ଚନ୍ଦର ବଦନୀ, ରସେ ରସେ ଭରିଛେ ଝଲସି ଯାଉଛେ ତୁମର ଯୁବା ଯୌବନ ହୋ। ରସେ ରସେ ଭରିଛେ ଝଲସି ଯାଉଛେ ତୁମର ଯୁବା ଯୌବନ। ରାଜନନ୍ଦିନୀ ଚନ୍ଦର ବଦନୀ, ରାଜନନ୍ଦିନୀ ଚନ୍ଦର ବଦନୀ, ରସେ ରସେ ଭରିଛେ ଝଲସି ଯାଉଛେ ତୁମର ଯୁବା ଯୌବନ ହୋ। ରସେ ରସେ ଭରିଛେ ଝଲସି ଯାଉଛେ ତୁମର ଯୁବା ଯୌବନ।
ଏ କଞ୍ଚା ମରିଚ ରାଗ ରାୟ ପାଚଲା ମରିଚ ରାଗ, ଏ କଞ୍ଚା ମରିଚ ରାଗ ରାୟ ପାଚଲା ମରିଚ ରାଗ, ଛତିଶଗଡ଼ ନଡ଼ୀରେ ମୁଇଁ ଜାନି ଶୁନି କର ରାଗ।
ଦର୍ଶକ ବନ୍ଧୁ, ମୋର ପାଖେ ସମୟ କମ୍ ଅଛେ, ନିହାତି ନେଲେ ଆହୁରି ମାନେ ଅଧିକ କଥା ହେଲେ ମୋର ମାନେ ପ୍ରୟାସ ଅଛେ। ତ ଆଜି ତ ପଣ୍ଡିଗାଁ ନାଟଟା ଓପନ୍ ହେଲା ଯେ ଆପଣମାନେ କେତେ ଖୁସି ଅଛନ୍?
ବେଶୀ ଖୁସି ଅଛି।
ବହୁତ ଖୁସି।
ଠିକ୍ ଅଛେ, କିଛି ମୋତେ ସମୟ ଦେଲେ ବା ଆପଣମାନେ ଗୀତ ବି ଶୁଣିଲେ, ତେଣୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ନମସ୍କାର।
ନମସ୍କାର।
ଅଭିନୟ ସୁନ୍ଦର ଅଭିନୟ, ମୋତେ ସୁନ୍ଦର ଲାଗିଲା। ଯେତେବେଳେ ମାନେ ପ୍ରଥମ ଷ୍ଟେଜ୍ରେ ପ୍ରବେଶ କଲେ, ସେତେବେଳେ ମୁଇଁ ମ୍ୟାଡ଼ାମ୍କେ ଦେଖୁଥିଲି, ତ ମୋତେ ଅତି ସୁନ୍ଦର ଲାଗିଲା ତାର ଖଳନାୟକ ରୋଲ୍ଟା। ତ ଚାଲୁନ୍ ମ୍ୟାଡ଼ାମ୍କେ ପଚାରମା, କେବଳ ମାନେ ନାଟ୍ୟ ଜଗତକେ ପଶିଛନ୍ କି ଆଗେ ଡ୍ରାମାରେ ମାନେ ଅଭିନୟ କରୁଥିଲେ, ନିହାତି ଜାଣମା। ଚାଲୁନ୍ ସେ ମ୍ୟାଡ଼ାମ୍କେ ଆମେ ସ୍ୱାଗତ କର୍ମା। ନମସ୍କାର ମ୍ୟାଡ଼ାମ୍।
ନମସ୍କାର, ମୁଁ ଜଗତସିଂହପୁର ଆସିଛି।
ମୋ ନାଁ କୁନିଲତା ପ୍ରଧାନ। ତେଣୁ ଆଜି ଏ ପଣ୍ଡିଗାଁରେ ମୋତେ ଆଜି ଖଳନାୟିକା ରୋଲରେ ମୁଁ ଅଭିନେତ୍ରୀ ଅଛି। ଯାହା ହଉ, ମୋତେ ପଣ୍ଡିଗାଁ ଲୋକ ମୋତେ ବହୁତ ଭଲ ଲାଗୁଛନ୍ତି। ନାଟକଟି ବହୁତ ଯେଉଁ ରାଇଟର ଆମ ଲେଖିଛନ୍ତି, ଆମର ଗୁରୁ ଆମର ଡମ୍ବୁର ସାରେ ବହୁତ ସୁନ୍ଦର ଭାବରେ ବହିଟିକି ଲେଖିଛନ୍ତି। ଯାହା ହଉ, ଆମର ଯେତେ ସବୁ କଳାକାର ଭାଇ ଭଉଣୀ ଅଛନ୍ତି, ସୁନ୍ଦର ଭାବରେ ଅଭିନୟ କରୁଛନ୍ତି। ଆଉ ସର୍ବପ୍ରଥମେ କଳା ଜଗତର କଳାହାଣ୍ଡି ଜିଲ୍ଲାର ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ବେଶୀ ଧନ୍ୟବାଦ ଜଣାଉଛି ଆମର ଯେଉଁ ଚ୍ୟାନେଲ୍ ଭାଇମାନେ ଏତେ ପରିଶ୍ରମ କରି ତାଙ୍କର ମୂଲ୍ୟବାନ ସମୟ ଦେଇ ସେ ରାତି ଅନିଦ୍ରା ହେଇକିରି ଆଜି ଏ ମଞ୍ଚରେ ସୁଟିଂଟି କରୁଛନ୍ତି। ତାଙ୍କୁ ମୋ ତରଫରୁ, ଆମର ଏ ପଣ୍ଡିଗାଁ ତରଫରୁ, ଆମର ଏ କଳାକାର ଭାଇ ଭଉଣୀଙ୍କ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
କହିଲେ ଯେ ମାନେ ଜଗତସିଂହପୁରରୁ ମାନେ ବିଲମ୍ବ କରି ମାନେ କଳାହାଣ୍ଡିକେ ଆସନ୍, ଯେ ମାନେ ଜଗତସିଂହପୁର କିଛି ଅଭିନୟ କରୁଥିଲେ କି ମାନେ ସଡ଼ନ ଆସିକି କଳାହାଣ୍ଡିରେ ଏକା ଅଭିନୟ କଲେ?
ମୁଁ ଆଜ୍ଞା ମୋ ଜୀବନ ଲାଇଫ୍ ଷ୍ଟୋରି ବହୁତ ବହୁତ ଲମ୍ବ କହିପାରୁନି, କାରଣ ମୋ ନିଜ ଲାଇଫ୍ ସହିତ ମୁଁ ବହୁତ ଷ୍ଟ୍ରଗଲ୍ କରିଛି। କାହାର କୋଅପରେସନ୍ ନାହିଁ। ମୋ ନିଜ ଗୋଡ଼ରେ ମୁଁ ନିଜେ ଛିଡ଼ା ହେଇଛି। ମୁଁ 20-30ଟା ପିଲା ପାଠ ପଢ଼ଉଥିଲି। ତାପରେ ମୁଁ ମାର୍କେଟିଂ ଲାଇନ୍ରେ ବି ଜବ୍ କରିଥିଲି।
କହିବା ଅଭିନୟ କରିଛନ୍ ଆପଣ ଭିନ୍ନ ଭିନ୍ନ ମାନେ ନାଟକରେ, ତ ନିହାତି ଆପଣ ଯେତେବେଳେ ହିରୋଇନ୍ କରୁଥିଲେ ସେନ ନିହାତି ଗୀତ ମନେ ଥିବା, ସେନ ଗୀତ କିଛି ମାନେ କହିଦିଅନ୍।
ହିରୋଇନ୍ ଯେତେବେଳେ ମୁଁ କରୁଥିଲି ଡାଲଗୁମାରେ, ସେତେବେଳେ କରୁଥିଲି ଯେଉଁଟାକି ହିରୋଇନ୍ କରୁଥିଲି, ଜୟନ୍ତୀ ରୋଲ୍ଟେ କରୁଥିଲି, ନୂଆ କରୁଥିଲି। ସେଠି ଥିଲା ସଖୀ ମେଳରେ ସଖୀ ଚମ୍ପା, ମଲ୍ଲି, ମାଳତୀ, ସେବତୀ, ଏଇନେ ତ ଦେଖିଲ ଏ ପୁଷ୍ପ ଉଦ୍ୟାନରେ ଏ ଗୋଲାପ ଫୁଲ ଗୁଡ଼ା କିପରି ସୁନ୍ଦର ଦେଖାଯାଉଛି। ତେଣୁ ମୋର ମନ ହେଉଛି ଏ ଫୁଲଟି ତୋଳି ଆଣି ମୋ ଗଭାରେ ଖୋସି ଦିଅନ୍ତି। ତେଣୁ ସେଠି ଗୋଟେ ଗୀତ ବି ମନେ ପଡ଼ୁନି, ତଥାପି ଯେଉଁ ଗୀତ ବି ମନେ ପଡ଼ୁଛି, ମା ଦୁର୍ଗାଙ୍କ ପାଖରେ ଗୋଟେ ଗୀତ ବୋଲିଥିଲି, ରଜଦୋଳି ଗୀତଟେ। ଦେଖଲୋ ସାଙ୍ଗ ସଜନୀ, ଦେଖଲୋ ସାଙ୍ଗ ସଜନୀ, ପୂଜା ପୀଠରେ ମା ଦିଶେ ସୁନ୍ଦର, ଦିଶେ ସୁନ୍ଦର ଲୋ, କରିବା ତାଙ୍କୁ ଜୁହାର, ବଉଳ ଲୋ, କରିବା ତାଙ୍କୁ ଜୁହାର। ଆଶ୍ୱିନ ଶୁକ୍ଳ ପକ୍ଷରେ, ଆଶ୍ୱିନ ଶୁକ୍ଳ ପକ୍ଷରେ ସ୍ଥାନେ ସ୍ଥାନେ ଭୋଗ ପୂଜା ପୀଠରେ, ପୂଜା ପୀଠରେ ଲୋ ଖାଏ କେଡ଼େ ଆନନ୍ଦରେ, ବଉଳ ଲୋ, ଭାଇ ଲୋ, ମଉସା ଲୋ, ମାଉସୀ ଲୋ, ଖାଏ କେଡ଼େ ଆନନ୍ଦରେ। କେତେ କେତେ ଭକ୍ତ ଜନ, କେତେ କେତେ ଭକ୍ତ ଜନ ତାଙ୍କରି ପାଖରେ ପଶେ ଶରଣ, ପଶେ ଶରଣ ଲୋ, ଡମ୍ବୁରୁର ନିବେଦନ, ବଉଳ ଲୋ, ଡମ୍ବୁରୁର ନିବେଦନ।
ଆଚ୍ଛା, ଆପଣ ମାନେ ନାଟକ ଚାଲିଛେ, ଆଉ କିଛି ସମୟ ଦେଲେ, ଗୀତ ବି ଶୁଣାଲେ, ଆପଣଙ୍କ ଜୀବନ ବିଷୟରେ କହିଲେ। ଫେର୍ ବି ଆମେ ଖଳନାୟକ ଡାଇଲଗ୍ଟା ଶୁଣିଥିତୁ। ଆପଣ ଅଲରେଡ଼ି ମୁଇଁ ଜାଣିପାରୁଛି ଆପଣ ତଣ୍ଟିଟା ବସିଯାଇଛେ, ଏତେ ଦୂରରୁ ଆସିକରି ଆପଣ ଅଭିନୟ କରୁଛନ୍ ମାନେ।
କରୁଛି ନା।
ହଁ, ସେଥିପାଇଁ ଠିକ୍ ଅଛି। ଦର୍ଶକ ବନ୍ଧୁ, ଆପଣ ନିହାତି କମେଣ୍ଟ କରିବେ, ମାନେ ମ୍ୟାଡ଼ାମ୍ ଏତେ ଦୂର ଜଗତସିଂହପୁର ଆସିକରି ମାନେ ଅଭିନୟ କରୁଛନ୍, ଆପଣଙ୍କର ଇଣ୍ଟରେଷ୍ଟଟା କେନ୍ତା ଲାଗଲା ନିହାତି ଜଣାବେ। ଠିକ୍ ଅଛି ମ୍ୟାଡ଼ାମ୍, କିଛି ମୋତେ ସମୟ ଦେଲେ ଆଉ କିଛି ଗୀତ ବି ଶୁଣାଲେ, ତେଣୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା। ସର୍ବପ୍ରଥମେ ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ବହୁତ ଧନ୍ୟବାଦ ମୋକେ ବ୍ଲଗ୍ରେ ଆଣିଥିବାରୁ। ଆର୍ ସର୍ବ ଯଦି ଦର୍ଶକ ବନ୍ଧୁମାନେ ଦେଖୁଛନ୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଗୌତମ କମ୍ପ୍ୟୁଟରରେ, ସମସ୍ତଙ୍କୁ ମୋର ନମସ୍କାର।
ଭଲ ଅଛନ୍ ଆଜ୍ଞା?
ଭଲ ଅଛନ୍ ଆଜ୍ଞା।
ଆଜ୍ଞା, ପୁରାପୁରି ତ ପୁରା ସୁନ୍ଦର ଦିଶନ୍ କହିବାକୁ ଗଲେ, ମାନେ ହିରୋ ପୁରା, ନାଇଁ କି?
ଧନ୍ୟବାଦ ଆଜ୍ଞା।
ତ ସାର୍, ମୁଇଁ ଏଇନ ପଚାରିବି, ଆପଣ ତ ସାର୍ ନାୟକ ରୋଲ୍ କରୁଛନ୍, ହିରୋ କରୁଛନ୍ ଯେ କେତେ ଗର୍ବ ଲାଗ୍ସି?
ଆଜ୍ଞା, ନିଜକେ ଯେତେବେଲେ ଷ୍ଟେଜ୍କେ ଚଢ଼ଲେ ନିଜେ ଗୋଟେ ରାଜପୁତ୍ର ଭଳିଆ ଲାଗ୍ସି ଆଜ୍ଞା।
ଆଜ୍ଞା, ତ ଆଉ କହିବାକୁ ଗଲେ ମାନେ ନାୟକ ହିଁ ମାନେ ଷ୍ଟୋରିଟା ମାନେ ମେନ୍ କହିବାକୁ ଗଲେ।
ପ୍ରଥମରେ ତ ମୋର ନିଜର ଗାଁ ପାର୍ଟି ଭୁରାମୁଣ୍ଡାରେ କରିଥିଲି। ପରେ ପରେ ସିନକାଗୁଡ଼ା, ପଛେ ପଞ୍ଜା ଯେ ଥିଲେ, ପଛେ ମାଙ୍ଗଝେରରେ ବି ଅନେକ ଗୁଡ଼ିଏ ପାର୍ଟିରେ ଥିଲି ମୁଇଁ।
ଆଜ୍ଞା, ଅନେକ ମାନେ କହିବାକୁ ଗଲେ ଅନେକ ପାର୍ଟିରେ ଆପଣ ଅଭିନୟ କରିଛନ୍। ତ ସାର୍, କେତେ ବର୍ଷ ହେଲା ଆପଣ ମାନେ?
ମୁଁ ଏ ବର୍ଷ 5 ବର୍ଷ ଚାଲିଛି।
5 ବର୍ଷ ହେବା ନାଇଁ କି? 2020ରୁ ଆପଣ କଳାକାର
ନାଟ୍ୟ ଜଗତରେ 5 ବର୍ଷ ଚାଲିଛି।
ଆଜ୍ଞା, ତ ଆପଣ ଡାନ୍ସ ଫାନ୍ସ କରୁଥିଲେ କି ଆପଣ ସବୁ ନାଟରେ ପଶିଛନ୍ ନା?
ନାଟରେ ତ 5 ବର୍ଷ ହେଲା। ଆଗରୁ କୀର୍ତ୍ତନ ଜଗତରେ ବି ଥିଲି, ପଛେ ରେକର୍ଡ଼ ଡାନ୍ସ ବି କରିଥିଲୁ।
ଆଜ୍ଞା, ରେକର୍ଡ଼ ଡ୍ୟାନ୍ସ ତ କରୁଥିଲେ ସାର୍। କହିବାକୁ ଗଲେ ଗତ ଆମେ ଯିବା 5 ବର୍ଷ ତଳର କଥା, ସେ ଟାଇମ୍ରେ ରେକର୍ଡ଼ ଡ୍ୟାନ୍ସ ବହୁତ ଫେମସ୍ ଥିଲା। ଯେ ଆପଣ ଭଜନ ନାଚୁଥିଲେ କି କିଛି ଆଧୁନିକ ଗୀତ ନାଚୁଥିଲେ ରେକର୍ଡ଼ ଡ୍ୟାନ୍ସରେ?
ତ ଆଜ୍ଞା, ଆମର୍ ଗାଁରେ ଗୋଟେ ପାର୍ଟି, ଛୋଟ ପାର୍ଟି ଥିଲା, ସମ୍ବଲପୁରୀ ଡ୍ୟାନ୍ସ କରି ବୋଲିଥିଲୁ। ତ ବେଶୀ ତ ନେଇ କରି ଗୋଟେ ବର୍ଷ ଖଣ୍ଡେ କଲୁ। ଆଉ ବୋଲେ କଲେଜ ତରଫରୁ ଧନୁଯାତ୍ରା, ଆମର ବେହେରା ଯେନ୍ ଧନୁଯାତ୍ରା ହେଇଥିଲା, ସେନ ବି ଡ୍ୟାନ୍ସ ଫ୍ୟାନ୍ସ କରିଥିଲୁ। ଭଜନରେ ବି, ସମ୍ବଲପୁରୀରେ ବି, ଫୋକ୍ ସଙ୍ଗରେ ବି, ଏନ୍ତା ଅନେକ ଗୁଡ଼ିଏ ଗୀତରେ ଡ୍ୟାନ୍ସ କରିଥିଲୁ।
ଆଜ୍ଞା, ତ ଏଇନା ଗୋଟେ ଜିନିଷ ପଚାରିବି ସାର୍, ଆପଣମାନେ କଲେଜ କରି ଚାଲିଛନ୍ କି ଆପଣ ମାନେ ସରିଲା ନା?
ନାଇଁ, +2 ତକ ଏକା ପଢ଼ାପଢ଼ି, ଆର୍ ପଛେ ନାଇଁ କରେ ନା।
ଆଜ୍ଞା, ଆଜ୍ଞା, ଅସୁବିଧା ହେଲା, ଘର କାମ ଧନ୍ଦାରେ ଆପଣ ମାତିଗଲେ କହିବାକୁ ଗଲେ।
ଅସୁବିଧା ଯୋଗୁଁ।
ତ ନିହାତି ସାର୍, ମାନେ ଯେତେବେଳେ ତ ଆପଣ କହିଲେ ଯେ ମାନେ ଡ୍ୟାନ୍ସ କରୁଥିଲେ, ଯେ ଆପଣ ତ ମାନେ କେତେଟା ପରା ମାନେ ପ୍ରାଇଜ୍ ଉଠେଇଛନ୍ ଆପଣ ରେକର୍ଡ଼ ଡ୍ୟାନ୍ସରେ?
ପ୍ରାଇଜ୍ ତ ଆଜ୍ଞା ନେଇ ଉଠେଇ, ଆମେ ବୋଲେ ନୂଆ ନୂଆ ଶିଖୁଥିଲୁ।
ଆଜ୍ଞା।
ତ 10-15ଟା ଖଣ୍ଡେ ଷ୍ଟେଜ୍ କଲୁ, ପଛେ ପିଲାମାନେ ଅସୁବିଧା ଯୋଗୁରୁ ଏକା ଡ୍ୟାନ୍ସଟା ଷ୍ଟପ୍ କରିଦେଲୁ, ନାଇଁ କରିନା।
ଆଜ୍ଞା, ତାପରେ ଆପଣ ଗାଁରେ ନାଟକ କଲେ?
ହଁ ଆଜ୍ଞା, ନିଜର ଗାଁରେ ଆମେ କେନ୍ତା ଆମର୍ ଦାଦା ବାପାମାନେ ଆଗରୁ କରି ଆସିଥିଲେ, ତ ଆମେ ବି ଚେଷ୍ଟା କରୁ ଯେ ଆମେ ବି କେନ୍ତା ଗୋଟେ ଆମର୍ ଗାଁର ନାଁ ରହେବା। ତ ସେନ ଚାଲିଲା 3, 3.5 ବର୍ଷ ଖଣ୍ଡେ ଚାଲିଲା, ଆରୁ କାରଣବଶତଃ ଆମର୍ ରୁଲର୍ ଅଭାବ ଯୋଗୁରୁ ଏକା ନାଟଟା ଷ୍ଟପ୍ ହେଇଗଲା।
ନିହାତି ସାର୍, ଆପଣଙ୍କର ବି ମାନେ କଳାକାରଟା ବହୁତ ସୁନ୍ଦର, ଅତି ଚମତ୍କାର କହିବାକୁ ଗଲେ। ଆପଣ ମୁଇଁ ଷ୍ଟେଜ୍କେ ମାନେ ଷ୍ଟେଜ୍ରେ ତଳେ ବସିଛେ, ସୁଟିଂ କରୁଛେ ଆଉ ଦେଖୁଛେ, ତ ମୋତେ ବହୁତ ସୁନ୍ଦର ଲାଗଲା। ଆପଣ ସାର୍ ଯେତେବେଳେ ତ ଆପଣ ଗୀତ ପଦେ ଶୁଣେଇ ଦିଅନ୍, ଯେନ୍ତାକି ଆପଣ ଯେନ୍କି ଦର୍ଶକର ମାନେ ବି ପସନ୍ଦ, ଆପଣଙ୍କର ବି ପସନ୍ଦ, ସେ ଭଳିଆ ଗୀତ ପଦେ ଶୁଣେଇ ଦିଅନ୍।
ଠିକ୍ ଅଛି ଆଜ୍ଞା। ଫୁଲରେ କଲା ଭ୍ରମର ଦେଉଛି ଚୁମ୍ବନ, ସତେ କି ଦୃଶ୍ୟ ରତି କନ୍ଦର୍ପ ମିଲନ, ପ୍ରେମରେ ପାଗଲ ଆଜି ଅବୁଝାଏ ମନ, ବାସେ କର୍ପୂର ଚନ୍ଦନ, ବାସେ କର୍ପୂର ଚନ୍ଦନ, ବାସେ କର୍ପୂର ଚନ୍ଦନ ହୋ।
ନମସ୍କାର ଆଜ୍ଞା।
ନମସ୍କାର।
ଭଲ ଅଛ?
ଭଲ। ଦେଖୁଥିବା ଦର୍ଶକ ଦର୍ଶିକାକୁ ମୁଁ ସ୍ନେହଭରା ନମସ୍କାର। ମୋ ନାଁ ହେଉଛି ତେଜରାଜ ନାଗେଶ। ଆମର ଗାଁ ହେଲା ଫରସରା, ଜିଲ୍ଲା ଗରିଆବନ୍ଦ, ବ୍ଲକ ମୈନପୁର, ଛତିଶଗଡ଼, ପୋଷ୍ଟ ଅଫିସ ଧୁରୁଆଗୁଡ଼ି।
ନିହାତି ଦର୍ଶକ ବନ୍ଧୁ, ଆପଣମାନେ ତ ମାନେ ପରିଚୟଟା ଶୁଣିଲେ, କଳାକାର ଦିଗକେ ମାନେ କିବରୁ ପାଦ ଦେଇଛନ୍ ଆଉ କେନ୍ତା କରି ଆପଣ ହିରୋଇନ୍ ହେବା ଲାଗି ଚେଷ୍ଟା କଲେ, ନିହାତି ଦର୍ଶକ ବନ୍ଧୁ ଟିକେ କହିଦିଅନ୍।
ମୋର୍ ତ ହିରୋଇନ୍ ହେବାରଟା ବେଲେ ଇଟା ବଡ଼ା କାହାନୀ ଅଛେ। ବେଲେ ମୁଇଁ ଆଗ ନାଟ ନାଇଁ କରିଥି, ମୁଇଁ ଡ୍ୟାନ୍ସରେ ଏକା ମୋର୍ ଇଟା କଳାକାରୀ ଲାଇନ୍ ଶୁରୁ ହେଲା। ଅନେକ ହେନ୍ତା ଗ୍ରୁପ୍ ପାର୍ଟି, ସିଙ୍ଗଲ୍ ନାଚୁଥିଲି। ହେନ୍ତି ନାଚତେ ନାଚତେ ମୋକେ ଗ୍ରୁପ୍ ପାର୍ଟି ମନ୍ତି ଅଫର୍ ଆସତେ ଗଲା। ତେନେ ଯେନ୍ଟା ଆମର୍ ଗୁରୁଶ୍ରୀ ରୋହିତ ନାଗେଶ, ସେ ଆମର୍ ମାମା, ସେମାନର୍ ସୁଯୋଗ ଥି ମୋକେ ହିରୋଇନ୍ ରୋଲ୍ କରବାକେ ସୁଯୋଗ ମିଲଲା।
ମାନେ କେନ୍ ଗାଁରେ ମାନେ ସୁଯୋଗ ଦେଲେ?
ଫାଷ୍ଟ ମୁଇଁ କାନ୍ଦୁଲଗୁଡ଼ାରେ ହିରୋଇନ୍ କରିଥିଲି।
କାନ୍ଦୁଲଗୁଡ଼ା ନେଇକି ଆପଣ ଯେନ୍କି ଆମର ରୋହିତ ଆଜ୍ଞା ଆପଣଙ୍କୁ ସୁଯୋଗ ଦେଲେ, ସୁଯୋଗ ଦେଲା ପରେ ମାନେ ଯେତେବେଳେ ଆପଣ ଅଭିନୟ ଦେଖିଲେ ଆଜ୍ଞା, ସେ ବୋଲେ କାଣା କହିଥିଲେ? ବୋଲେ ଇ ଭଳିଆ ଟିକେ ହେବାର ଥିଲା ତାକି ଭଞ୍ଜା, ଇ ଭଳିଆ କିଛି ମାନେ କହିଥିଲେ?
ପ୍ରାୟତଃ ମୋତେ ସମସ୍ତେ ଲୋକ ଜାନସନ୍ ଯେ ମୁଁ ତ ଗୋଟେ ଛତିଶଗଡ଼ର ଲୋକ।
ଆଜ୍ଞା।
ଆଉ ଆମର୍ କାଜେ ବେଲେ ମେନ୍ କଥା ହେଲା ଓଡ଼ିଆ ଖା ଆମର୍ ଲାଗି ଡିଫରେନ୍ସ। ବାକି ସେ ଓଡ଼ିଆକେ ପେନ୍ ପରା ନିଜର ମୁହଁରେ କହିବାଟା ଇଟା ଟିକେ ଆମକେ ଏବେ ପତେ ବି ଟିକେ ତକଲିଫ ହେସି, ଆର୍ ଏବେ ପତେ ବି ଆମର୍ ଡାଇଲଗ୍ ଫାଇଲଗ୍ରେ ପରଫେକ୍ଟ ନାଇଁ ହେବାର୍ ତା।
ଆଜ୍ଞା, ଇନ ପଚାରବି, ଆପଣ ତ କହିଲେ ଯେ ମାନେ ତକଲିଫ ହେସି, ମାନେ ମୁଇଁ ଓଡ଼ିଆ କହେଲାଟା ଆପଣ ବୁଝିପାରସନ୍?
ହଁ, ମୁଁ ନିଶ୍ଚୟ ବୁଝିପାରସି, ବାକି ଓଡ଼ିଆ ଲେଖା ମୁଁ ପଢ଼ି ପାରିବିନି।
ମାନେ ପଢ଼ି ନେଇ ପାର, କହି ବି ପାରବ କିନ୍ତୁ ପଢ଼ି ନେଇ ପାର।
ନାଇଁ ପାରେ।
ତ ଆପଣକେ ମାନେ ଗୀତ ମାନେ ଦଉଛନ୍ ଗୁରୁମାନେ, ଡାଇଲଗ୍ ମାନେ ଦଉଛନ୍, ସେଟା କେନ୍ତା ମାନେ ଛତିଶଗଡ଼ରେ ଲେଖାଯାଉଛେ କି ଓଡ଼ିଆରେ ଲେଖାଯାଉଛେ?
ବେଲେ ଆମର୍ ଭାଉଜକେ ଯେନ୍ ମୋର୍ ନିଜର ଭାଉଜକେ ସେଟା ଓଡ଼ିଶାରୁ ଆଣିଛନ୍, ସେମାନେ ଓଡ଼ିଆକେ କହିଲେ ମୁଇଁ ହିନ୍ଦୀରେ ଟ୍ରାନ୍ସଲେଟ୍ କରସି ଆର୍ ମୁଇଁ ନିଜେ ଘୋଷି ନେସି।
ସେଟାକେ ଆପଣ ଅନୁବାଦ କରସନ୍?
ହଁ।
ତ ନିହାତି ଦର୍ଶକ ବନ୍ଧୁ, ମାନେ ତାଙ୍କର ଭାଉଜକେ ମୋର ନମନ, ସେମାନେ ଅଛନ୍ ବୋଲିକରି ଆଜ୍ଞା ଆମକେ ଭିନ୍ନ ଭିନ୍ନ ଗାଁରେ ଯାଇକରି ତାଙ୍କର ଅଭିନୟ ଦେଖୁଛନ୍, କହିବା ଅତି ନିପୁଣ ଅଭିନୟ। ତ ନିହାତି ମାନେ ଯେତେବେଳେ ଆପଣ ଭାଉଜ ମାନେ ସେ ଅନୁବାଦ କରିଦଉଛନ୍, ତ ମାନେ ତାଙ୍କର ବି ଇଚ୍ଛା ଅଛି ଯେ ମାନେ ନାଟ କର ବୋଲି କି ନା କି ନାଇଁ?
ବେଲେ ଆମର୍ ଘରେ ତ କଲା ପ୍ରତି ଖୁବ୍ ଆଗ୍ରହ, ଯେହେତୁ ମୋର୍ ବଡ଼ ବାପା ବି ଗୋଟେ କଳାକାର ଥିଲେ। ଏବେ ମୁଇଁ ବାହାରିଛେଁ ଆର୍ ମୋର୍ ଭଉଣୀ ଗୋଟେ ବି ନାଚୁଥିଲା। ହେନ୍ତା ଏବେ ତ କେବେ ବି ଆମକେ କଳାକାରୀ ଲାଇନ୍କେ ମନା ନାଇଁ କରବାର୍, ବରଂ ସପୋର୍ଟ କରି କର ଆର୍ ଭଲସେ କର, ଭଲ୍ ପାର୍ଟିକେ ଯାହା ବୋଲି କର ଆମକେ ଶିକ୍ଷା ଦେସନ୍। ଆର୍ କେବେ ବି ଆମର୍ ଘରେ ହେନ୍ତା ନାଇଁ ଚାହନ୍ କି ଆମର୍ ଘରେ ଆମର୍ ବାବୁ ବସିଥାଉ ଆର୍ ନାଟ ଚାଲୁଛେ ଯେ ସେ ନାଟ ପାର୍ଟିକେ ନେଇ ଯେ ବୋଲିକର କେବେ ବି ନାଇଁ ଭାବନ୍।
ଆଜ୍ଞା, ନିହାତି ଦର୍ଶକ ବନ୍ଧୁ, ଘରର ସପୋର୍ଟ ଥିଲେ ସବୁ କିଛି ଦୁନିଆରେ ସମ୍ଭବ ହେ। ତାଙ୍କର ମାନେ ବାପା ମା ମାନେ ସପୋର୍ଟ ଅଛି ବୋଲିକରି ଆଜ୍ଞା ଆମର ଭିନ୍ନ ଭିନ୍ନ ଗାଁରେ ମାନେ କଳା ଦେଖୁଛନ୍। ତ ନିହାତି ସାର୍, ମାନେ ନାୟିକା କଲେ, ନାୟିକା କଲା ପରେ ତ ଆମ କାନ୍ଦୁଲ ବନ୍ଦ ଆହୁରି କେନ୍ କେନ୍ ଗାଁରେ କଲେ ଆପଣ?
ମୁଇଁ ତ ଅନେକ ଜାଗାରେ କରିଛେ, ହେତ୍କି ନା ତ ମୁଇଁ ମେନସନ୍ କରି ନି ପାରେ, ଯେହେତୁ ମୁଇଁ ବହୁତ ପାର୍ଟିରେ କରିଛେ।
ଆଜି ଯେନ୍କି ପଣ୍ଡିଗାଁ ନାଟକଟା ଓପନ୍ ହେଲା ଯେ ଆପଣ କେତେ ଖୁସି ଲାଗଲା?
ହେନ୍ତା ତ ବହୁତ ଖୁସି ଲାଗୁଛି। 2-3 ଦିନ ହେଲା ଆମେ ଏଇଠି ଆସିକର ଅଛୁ। ଇ ବର୍ଷା କାରଣ 2-3 ଦିନ କ୍ୟାନସଲ୍ ହେଇଗଲା, ହେଥିରେ ଟିକେ ଆମର ମନ ଦୁଃଖ ନେଇ ତ ଆମେ ବି ବହୁତ ଖୁସି ଅଛୁ।
ଆଜ୍ଞା, ତ ନିହାତି ଯେତେବେଳେ ତ ଆପଣ କହିଲେ ମାନେ ରୋହିତ ଆଜ୍ଞା ଡାକିଥିଲେ, ସେନର କିଛି କାନ୍ଦୁଲ ବନ୍ଦର ଗୀତ କିଛି ମନେ ଅଛି ତା?
ହଁ, ନିହାତି ମନେ ଅଛି।
ସେଟା ଆପଣ ଲାଗି ଗୋଟେ ସ୍ମୃତି କହିବାକୁ ଗଲେ।
ହଁ।
ତ ସେନର ଗୀତ ହେଇଯାଉ ପଦେ।
ତାହେଲେ ମୁଇଁ ସେଇ ମୋର ଏଣ୍ଟ୍ରି ଗୀତ କହିଦଉଛେ। ରୂପରାଇ ଜର ରୂପସୀ ମୁଁ ଅଟେ ମୁଁ ନୀଳ ନୟନା, ନୀଳ ପୋଖରୀର ପଦୁଅ ମୁଁ, ଲାଜଟି ମୋର ଗହଣା, ମୋ ପାଦର ନୂପୁର ବାଜେ ରୁଣୁ ଝୁଣୁ, ଗୋଲାପ ଫୁଲେ କଲା ଭମର ଗାଏ ଗୁଣୁ ଗୁଣୁ, ତାରକା ମେଲରେ ଯେମିତି ଚାନ୍ଦିନୀ, ସଖୀ ମେଲେ ଧୀରେ ଧୀରେ ଆସଇ ରାଜନନ୍ଦିନୀ।
ଆଜ୍ଞା।
ନମସ୍କାର ଆଜ୍ଞା।
ଭଲ ଅଛନ୍ ଆଜ୍ଞା?
ହଁ ସାର୍।
ଆପଣ ନାଁ ଟିକେ କହିଦିଅନ୍।
ନାଁ ହେଲା ଯୋଗେନ୍ଦ୍ର ମାଝୀ, ଗ୍ରାମ ହେଲା ପଣ୍ଡିଗାଁ, ବ୍ଲକ ହେଲା କଲମପୁର, ଜିଲ୍ଲା ହେଲା କଳାହାଣ୍ଡି।
ଆଜ୍ଞା, ତ ସାର୍ ଇନ ପଚାରିବି, ଆପଣ କେନ୍ ରୋଲ୍ରେ ଅଭିନୟ କରୁଛନ୍ ଆଉ ମାନେ କେନ୍ତା ଭାବିଲେ ଆପଣଙ୍କର ନିଜସ୍ୱ ଗାଁରେ ଗୋଟେ ଏକ ନାଟକ କରୁନ୍ ବୋଲିକିନା?
ସାର୍, ମୋର ଗୋଟେ ଆଗରୁ କଳାକାର ଆକାରରେ ଥିଲା ସାର୍। ସେ ଆକାରରେ ମୁଇଁ ଶବର ରୋଲ୍ ଆକାରରେ କି ଲେଡ଼ିସ୍ ଆକାରରେ ବି ରୋଲ୍ଟା କରିନେଉଥିଲି ସାର୍। ତାପରେ ଯେନ୍କି ରଙ୍ଗୋଜ ଟାଇପ୍ରେ ବି ଗୋଟେ ଏଇଟା ରୋଲ୍ଟା ହେସି, ସେଟା ମାନେ କରିନେଉଥିଲି ସାର୍।
ସେ ରୋଲ୍ ମାନେ ଆପଣ କରୁଥିଲେ?
ସାର୍।
ଆଗେ କେନ୍ ନାଟ କରୁଥିଲେ ଆଜ୍ଞା?
ଆଗେ ବି ବହୁତ ପ୍ରକାର ଥିଲା ସାର୍।
ଆଜ୍ଞା।
ସେ ଜାଗାରେ ଆମେ ପ୍ରାୟ ଆମର ଗାଁରେ ତିନି ଚାରିଟା ଖଣ୍ଡେ ନାଟ ଥିଲା। ସେ ଜାଗାରେ ଆମେ ତିନି ଚାରି ପାର୍ଟିରେ ଯାଞ୍ଚ କରୁଥିଲୁ ସାର୍।
ଆଜ୍ଞା, ମାନେ ଚାରି ପାଞ୍ଚଟା କଲା ହେଲେ ମାନେ କହିବା ଗୋଟେ ପଣ୍ଡିଗାଁ ଗୋଟେ ମାନେ ପୁରାତନ ନାଟକ କଳାକାର କା?
ଆଜ୍ଞା।
ମାନେ ଆଗରୁ ନାଟ ଥିଲା?
ହଁ।